ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର ଓସେପା ପକ୍ଷରୁ ଆସିଛି, ସେ ଲେଟର ସମ୍ବନ୍ଧରେ ଆମେ ଜାଣିବା। ତେବେ ଲେଟର ନମ୍ବର ହେଉଛି 8142, dated 25th November 2020। ଲେଟରଟି କରିଛନ୍ତି State Project Director Bhupinder S Punia IAS। ତେବେ କେଉଁମାନଙ୍କୁ ଲେଟରଟି ହେଇଛି ସେ ସମ୍ବନ୍ଧରେ ଆମେ ଜାଣିବା। ଲେଟରଟି ରାଜ୍ୟରେ ଥିବା 30 ଯାକ DEO, District Education Officers Odisha, all the District Project Coordinator DPC Samagra Shiksha Odisha, all the Block Education Officer BEO Odisha. ତେବେ ଆମେ ଜାଣିବା ଏବେ ଏଥିରେ କ'ଣ ସବଜେକ୍ଟ କ'ଣ ରହିଛି। Celebration of Constitution Day on 26 November 2020। ଆସନ୍ତାକାଲି ଅର୍ଥାତ୍ 26 ନଭେମ୍ବର ଯେଉଁ ସମ୍ବିଧାନ ଦିବସ ପାଳନ କରାଯିବ, ସେ ସମ୍ବନ୍ଧରେ ଏ ରିଗାର୍ଡ଼ିଂ ଲେଟରଟି ହେଇଛି। ତେବେ ଆମେ ଆସନ୍ତୁ ସେ ସମ୍ବନ୍ଧରେ ଡିଟେଲ୍ସ ଜାଣିବା ଏବଂ ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା ସମ୍ବନ୍ଧୀୟ ଜଡ଼ିତ ସମସ୍ତ ବ୍ୟକ୍ତିମାନଙ୍କର କ'ଣ ସବୁ କର୍ତ୍ତବ୍ୟ ରହିଛି ସେ ସମ୍ବନ୍ଧରେ ଆମେ ଜାଣିବା। ଭାରତର ସର୍ବବୃହତ୍ ସମ୍ବିଧାନ ବା ସମ୍ବିଧାନରକୁ ମନେ ପକାଇ କ'ଣ କ'ଣ ସବୁ ଆମର କର୍ତ୍ତବ୍ୟ ଦାୟିତ୍ୱ ସବୁ ରହିଛି, 26 ନଭେମ୍ବର 2020ରେ କନଷ୍ଟିଟ୍ୟୁସନ୍ ଡେ ଦିବସ ରୂପେ ବା ସମ୍ବିଧାନ ଦିବସ ରୂପରେ ଯେଉଁ ପାଳନ କରାଯାଇ ଆସୁଛି, ସେ ସମ୍ବନ୍ଧରେ ପ୍ରତ୍ୟେକ ଭାରତୀୟଙ୍କର କ'ଣ ସବୁ କର୍ତ୍ତବ୍ୟ ରହିଛି, ସେ ସମ୍ବନ୍ଧରେ ଭାରତର ପ୍ରଧାନମନ୍ତ୍ରୀ ସମ୍ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏକ ସମ୍ବିଧାନ ପଢ଼ିବାର ବା ମନେ ପକାଇବାର ସିଏ କାର୍ଯ୍ୟକ୍ରମ ରଖିଛନ୍ତି ଦିନ 11 ଘଟିକା ସମୟରେ 26 ନଭେମ୍ବର 2020 ରେଖ ଥର୍ସଡେ। ଏବଂ ସେ ହମ୍ବଲି ସମସ୍ତଙ୍କୁ ଏଇଠି ରିକ୍ୱେଷ୍ଟ ମଧ୍ୟ କରିଛନ୍ତି ଯେ ଭାରତବର୍ଷର ସମସ୍ତ ନାଗରିକ ସହିତ ଏବଂ ଶିକ୍ଷା ସମ୍ବନ୍ଧୀୟ ଜଡ଼ିତ ଏବଂ ଶିକ୍ଷା ସହିତ ଓତପ୍ରୋତ ଭାବରେ ଯେଉଁ କଣ୍ଟିନ୍ୟୁଆସଲି ଆମେ ତା ସହିତ ସଂଶ୍ଳିଷ୍ଟ ଅଛୁ, ସ୍କୁଲ କୁହନ୍ତୁ, ଟିଚର ରିଲେଟେଡ଼, ଷ୍ଟୁଡେଣ୍ଟ, ପାରେଣ୍ଟସ୍, ଶିକ୍ଷା ସମ୍ବନ୍ଧୀୟ ବ୍ୟକ୍ତି ସମସ୍ତେ ଯେଉଁ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଯେଉଁ ସିଏ ରିଡ୍ କରିବେ ସମ୍ବିଧାନ ଏବଂ ମନେ ପକାଇବେ, ତାଙ୍କ ସହିତ ଆମେ ଯେଉଁ ଶପଥ ପାଠଟି ଆମେ କରିବା, କାହା ମାଧ୍ୟମରେ କରିବା? ଆମର ଯେଉଁ ବର୍ତ୍ତମାନ ଅନଲାଇନ୍ ଟିଚିଂ ବା ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମେ ପିଲାମାନଙ୍କ ସହିତ ସଂଯୋଗରେ ଅଛୁ ବା ସଂଶ୍ଳିଷ୍ଟରେ ଅଛୁ, ପିଲାମାନଙ୍କୁ ଲର୍ଣ୍ଣିଂ କରାଉଛୁ, ଟିଚିଂ କରାଇ ଦେଉଛୁ, ଶିକ୍ଷା ସଂଯୋଗ କୁହନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ କୁହନ୍ତୁ ଏବଂ ଆପଣମାନଙ୍କର ଶିକ୍ଷା ସହିତ ଜଡ଼ିତ ଯେତେ ବି ସବୁ ଅନଲାଇନ୍ ଟ୍ରାନ୍ସଫର୍ମେସନ୍ ଅଛି, ସେ ସମ୍ବନ୍ଧରେ ଆମେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକ ତାଳ ଏକ ଲୋକ ଲୟ ମିଶାଇକି ତାଙ୍କ ସହିତ ଆମେ ସମ୍ବିଧାନକୁ ରିଡ୍ କରିବା। ଆମେ ଆଉ ଗୋଟେ କଥା ସେ ଷ୍ଟ୍ରିକ୍ଟଲି କହିଛନ୍ତି ଭୂପିନ୍ଦର ସିଂ ପୁନିଆ IAS, State Project Director, ଆମେ ମହାମାରୀ ବା କୋଭିଡ଼ ସମୟରେ ଆମର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ସେଲିବ୍ରେସନ୍ ଯଦି ବି କେଉଁଠି କରିବା, ପାର୍ଟିସିପେସନ୍ ନେବା, ଡିଷ୍ଟ୍ରିକ୍ଟ ଲେଭେଲରେ କୁହନ୍ତୁ, ସ୍କୁଲ ଲେଭେଲରେ କୁହନ୍ତୁ, ବିଓ ଲେଭେଲରେ କରନ୍ତୁ, ଆମେ ସବୁବେଳେ କୋଭିଡ଼ ନିୟମକୁ ମେଣ୍ଟେନ୍ କରିକି ସେଲିବ୍ରେସନ୍ କରିବା। ଏଇଟା ଷ୍ଟ୍ରିକ୍ଟଲି ହେବା ଦରକାର, ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ରୂପରେ ଆମେ ପାଳନ କରିବାର ଅଛି। ଯଦି ଆମେ କେଉଁଠି ଫେସ୍ ଟୁ ଫେସ୍ ମୋଡ଼୍ରେ ବା ବିନା ଅନଲାଇନ୍ ମୋଡ଼୍ରେ ବା ଫେସବୁକ୍, ଶିକ୍ଷା ସଂଯୋଗ, ହ୍ୱାଟ୍ସଆପ୍ରେ ଆମେ ଯେଉଁ ଟିଚିଂ ଦେଉଛେ। ତେବେ ଆମେ ଜାଣିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଏଥିରେ ରହିଛି। ଆମେ ସମ୍ବିଧାନ ଦିବସରେ ଯେଉଁ ସମ୍ବିଧାନ ଦିବସ ପାଳନ କଲେ ଏବଂ ମୋଦିଙ୍କ ସହିତ ଯେଉଁ ଆମେ ସମ୍ବିଧାନକୁ ରିଡ୍ କଲେ, ତାର ପାଞ୍ଚଟି ଭଲ ଫଟୋ କପି ଆମକୁ ସେଣ୍ଡ କରିବାର ଅଛି। ଭିଡ଼ିଓ କ୍ଲିପ୍ ହୁଅନ୍ତୁ, ମିଡ଼ିଆ କ୍ଲିପ୍ ହୁଅନ୍ତୁ ବା ଫଟୋ ସେଣ୍ଡ କରିବା ଆମେ ସେଇଦିନ ଅର୍ଥାତ୍ 26 ନଭେମ୍ବର 2020ରେ 3ଟା ଅପରାହ୍ନ 3 ଘଟିକା ସମୟରେ ଆମେ ଓସେପାରେ ବା ଓସେପାକୁ ଲୋଡ଼୍ କରିବା। ଗୁଗୁଲ ମାଧ୍ୟମରେ ଟ୍ରେକରରେ ଆମେ ଏ ପାଞ୍ଚଟି ଫଟୋ, ସିଲେକ୍ଟେଡ଼ ଫଟୋକୁ ବା ଭିଡ଼ିଓ କ୍ଲିପ୍ କୁହନ୍ତୁ, ଆମେ ଯେଉଁ ଫଙ୍କସନ୍ କରିଥିବା ବା ସେଲିବ୍ରେସନ୍ କରିଥିବା ତାର ଫଟୋ ପଠାଇବା। କପି ଫରୱାର୍ଡ଼େଡ଼ ହେଇଛି Principal Secretary, School and Mass Education, Government of Odisha, ଆଉ ହେଇଛି Joint Secretary, Government of India, Department of School and Mass Education, MHRD, Government of India, New Delhi। ଆଉ ହେଇଛି Directorate of State School and Mass Education Department, Odisha, information and necessary action ମଧ୍ୟ ସିଏ ନେବା ପାଇଁ ଏହାର କପି ସମସ୍ତଙ୍କୁ କରାଯାଇଛି। ଆପଣ ଦେଖନ୍ତୁ, ଗୋଟେ କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେସନ୍ର 26/11/2020ର ଏଇଟା ଫିଲ୍ କରିବେ, ଡିଷ୍ଟ୍ରିକ୍ଟ ଲେଭେଲରେ ଫିଲ୍ ହେବ।